ଅସୁବିଧା?
ସାର୍, ଆମ ଗାଁରେ ପାଣି ଅସୁବିଧା ବହୁତ ହେଉଛି। ଆମେ ଝରଣା ପାଣି ଖାଉଛୁ। ତାପରେ ଆମର ଆମ୍ବୁଲାନ୍ସରେ ଯିବା କି ଆମେ ମେଡ଼ିକାଲ ଯିବାକି ଆମର ରାସ୍ତା ବି ନାହିଁ ନା, ଆମର ପାଖରେ କିଛି ବି ନାହିଁ ନା। ଆମେ ତ ଏଇଠି
ଇଏ ହେଉଛି ଆମ ଓଡ଼ିଶାର ବିକାଶ। ଫାଷ୍ଟ ଇଏ ପାଣ୍ଡିଆନକୁ ତା ଗୋଡ଼ ତଳେ ତା ଚାରି ଖୋରାକୁ ଯାଇ ଜୁହାର ହଉ। ଶଳା ପାଣ୍ଡିଆନ, ତୁ ଶଳା ତାମିଲ ଲୁଙ୍ଗି ପିନ୍ଧିବା ଲୋକ, ଯାଇ ସେପଟେ ରହିବୁ। ହଁ, ଖାଲିଟାରେ ଆସିକି କହି ଦିନରେ ସପନ କରୁଛନ୍ତି। ସପନ କରୁଛନ୍ତି ନା ତ ଗାଣ୍ଡି ମାରୁଛନ୍ତି? ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ଏ ଭିଡ଼ିଓଟା ପଲିଟିକ୍ସ ଉପରେ କିଛି ବନେଇବା ପାଇଁ ଚାହୁଁନଥିଲି, ଫିର୍ ବି ମୋତେ ବନେଇବା ପାଇଁ ବାଧ୍ୟ ହେଲା ଯେ କି ବିଜେଡି ଦଳର ଯେଉଁମାନେ ଅନ୍ଧଭକ୍ତ ଅଛନ୍ତି, ଯେଉଁମାନେ ଆଖି ବୁଜିକି ଯାଇକି ତାଙ୍କୁ ଯେତେ ପାଣ୍ଡିଆନକୁ ସପୋର୍ଟ କରୁଛନ୍ତି, ପାଣ୍ଡିଆନ ଲଭର ଅଛନ୍ତି, ମୁଁ ସେଇମାନଙ୍କୁ କହୁଛି ବିଜେଡ଼ିର ଔକାତ କ'ଣ ମୁଁ ଏଇ ଭିଡ଼ିଓ ଦ୍ୱାରା ଦେଖାଇବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ, ତାପରେ ମୋତେ ଯଦି ସୁଧିବାର ଅଛି ସୁଧନ୍ତୁ, କମେଣ୍ଟ ବକ୍ସ ଅନ୍ ଅଛି, ଯାହା ବି ଅଛି, କ'ଣ କହିବାର ଅଛି କହିଦିଅନ୍ତୁ, ହେଲେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଦେଖେଇକି ରହିବି। ଶଳା ଚୁତିଆ ବିଜେଡ଼ି ଦଳ ମାନେ ଏଇଭଳିଆ କାର୍ଯ୍ୟ କରୁଛନ୍ତି। ଆଗେ ଦେଖନ୍ତୁ।
ଖାଇବାକୁ ଯଦି ଦେବାର ନାହିଁ ତେବେ ନଦିଅ, ହେଲେ ଏମିତି ମୁହଁ ଉପରକୁ ଫିଙ୍ଗିବାର ଅର୍ଥ କ'ଣ?
ସାଙ୍ଗମାନେ, ଆପଣମାନେ ଯେ ଏ ଭିଡ଼ିଓଟା ଦେଖିଲେ, ମାନେ ଏଇ ଭିଡ଼ିଓଟା ହେଉଛି କଟକର, ଖୁଦ ଓଡ଼ିଶାର ମାନେ ଗୋଟେ ଜାଗାର ଯେଉଁ ପାଣ୍ଡିଆନ ଡାକିଛନ୍ତି, ପାଣ୍ଡିଆନ ରାଲି ପାଇଁ ଡାକିଛନ୍ତି, ଡାକିକି ମାନେ କୁକୁରକୁ ଯେଉଁ ଭଳିଆ ଖାଦ୍ୟ ଫୋପଡ଼ା ଯାଏ ନା, ସେଇ ଟାଇପ୍ର ଆକୁ ମାନେ ମଣିଷମାନଙ୍କୁ ଫୋପାଡ଼ିଛି। ଭାଇ, ଓଡ଼ିଶାବାସୀକୁ ତମେ ଚୁତିଆ ବନଉଛ ନା ବୋକା ଚୋଦା ଭାବୁଛ ନା କ'ଣ ଭାବୁଛ, ମୁଁ କିଛି ବୁଝିପାରୁନି। କିନ୍ତୁ ଏ ଶଳା ତାମିଲ ଶାସନ କରିବା ପାଇଁ ବୋଧେ ଆସିଛି ଓଡ଼ିଶାକୁ। ଗୋଟେ ଲୋକଙ୍କୁ ଡାକୁଛ, 500 1000 ଦେଇକି ଡାକୁଛୁ, ତାକୁ ଖାଇବା ପାଇଁ ବି ଏଇଭଳିଆ ଫୋପାଡ଼ିକି ଦେବୁ ଯେ କି ଖାଦ୍ୟଠୁ ବି ହୀନ ହେଇଗଲା, ତଳେ ପଡ଼ିକି ଧୂଳି ମାଟି ହେଇଯାଉଛି, ତାକୁ ମଣିଷ କେମିତି ଖାଇବେ? ଶଳା ଏବେ ଏଇଭଳି ଟାଇପ୍ର ଖାଇବା ଫୋପାଡ଼ୁଛନ୍ତି। ଶଳା ଜିତି ଯାଇ ସାରିଲା ତାମାନେ ଜାଣି ତ ମୁହଁକୁ ଚପଲ ଫୋପାଡ଼ିବେ, ପଚା ଅଣ୍ଡା ଫୋପାଡ଼ିବେ। ଶଳା ଏଇ ହେଉଛି ରାଜନୀତି। ରାଜନୀତି ମାନେ ବୁଝିଲ? ରାଜନୀତି କୂଟନୀତି ମାନେ କ'ଣ ଜାଣିଲ?
माँ अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ଯୋଉ ଜାଗାରେ ଭୋଟ ଦେବା କଥା ସେଇ ଜାଗାରେ, ପରଫେକ୍ଟ ଜାଗାରେ ଭୋଟ ଦିଅ। ଏତେ ଦିନ ହେଲା ବିଜେଡି ସରକାର ଓଡ଼ିଶାର ଚାଲିକି ଆସୁଥିଲା, 25 ବର୍ଷ ହେଲା ସେ ସମ୍ଭାଳୁଛି, 24-25 ବର୍ଷ ହେଲା ସମ୍ଭାଳିକି ଆସିଲାଣି। ହେଲେ କ'ଣ ପାଇଁ ଏବେ ତାକୁ କେହି ପଚାରୁନାହାନ୍ତି? କ'ଣ ପାଇଁ ବିଜେଡିରୁ ବାହାରିକି ବିଜେପିରେ ମିଶୁଛନ୍ତି? କ'ଣ ପାଇଁ ଅନ୍ୟ ଦଳକୁ ଯାଇ ଜଏନ୍ କରୁଛନ୍ତି? କେବଳ କାରଣ ହେଉଛି ଏ ଶଳା ପାଣ୍ଡିଆନ। ପାଣ୍ଡିଆନ ପାଇଁ ଏତେ ଦିନ ହେଲା କାହିଁ କଣ୍ଟ୍ରୋଭର୍ସି ହେଉଥିଲା? ଏତେ ଦିନ ହେଲା କିଏ ବିଜେଡି ଦଳ ଛାଡ଼ୁଥିଲା? ଉଲ୍ଟା ବିଜେଡି କି ଆସୁଥିଲେ।
बात तो सही है।
କ'ଣ ପାଇଁ ଏମିତି ହେଉଛନ୍ତି? ଏ ଶଳା ପାଣ୍ଡିଆନ, ତୁ ଶଳା ତାମିଲ ଲୁଙ୍ଗି ପିନ୍ଧିବା ଲୋକ, ଯାଇ ସେପଟେ ରହିବୁ। ହଁ, ଖାଲିଟାରେ ଆସିକି କହି ଦିନରେ ସପନ କରୁଛନ୍ତି। ସପନ କରୁଛନ୍ତି ନା ତ ଗାଣ୍ଡି ମାରୁଛନ୍ତି? ନବୀନ ପଟ୍ଟନାୟକ ଯଦି ତା ଲୁଙ୍ଗି ଧୋତି ଫାଡ଼ିକି ଯଦି କାଣ୍ଡରେ କେହି ମାରୁଛନ୍ତି ନା, ସେବେଳେ ତ ହେଉଛି ପାଣ୍ଡିଆନ ପାଇଁ। 25 ବର୍ଷ ହେଲା ତା ନବୀନ ପଟ୍ଟନାୟକ ଉପରକୁ କେହି ଆଙ୍ଗୁଳି ଉଠେଇଥିଲେ ନା? ଉଠେଇଲେନି, ତୋରି ପାଇଁ ଉଠେଇଲେ। ତୁ ଶଳା ତାମିଲରୁ ଆସିଲୁ କାହିଁ? ତାମିଲ ବ୍ୟାଗ୍ ତ ବନେଇଲୁ, ଏଠି ଆସିକି ତାମିଲର ବ୍ୟାଗ୍ ବନେଇଲୁ, ଓଡ଼ିଶାର ବାଣ୍ଟିଲୁ। ସେ ବ୍ୟାଗ୍ ଯାଇକି ତାମିଲର ବି ବିକ୍ରି ହେଉଛି, କେଦାରନାଥର ବିକ୍ରି ହେଉଛି, ଦିଲ୍ଲୀର ବି ବିକ୍ରି ହେଉଛି, ମାନେ ଏଇସବୁ 500 1000 ବିକ୍ରି ହେଉଛି। ତୋର ହେଉଛି ଏଇଆ ରାଜନୀତି ହେଁ?
ଆପଣଙ୍କର ଭାରତୀୟ ଜନତା ପାର୍ଟିରେ କିଏ ବି ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ତାଙ୍କର ଦକ୍ଷତା ଅଛି, ତାଙ୍କର ସ୍ୱଚ୍ଛତା ଅଛି, ତାଙ୍କର ନିର୍ମଳ ଭାବମୂର୍ତ୍ତି ଅଛି, ଏତେ ତଳରେ ଅଛି, ସେ ଗୋଟେ ରାସ୍ତା କରିପାରିଲେ ନାହିଁ।
ଶଳା ଚାଲୁଣି କହୁଛି ଛୁଞ୍ଚିକୁ ତୋ ଗାଁର ଗୋଟେ କଣା। ହଁ, ନିଜେ ବୁଝିପାରି ତୁ ଓଡ଼ିଶାବାସୀ ପାଇଁ କ'ଣ କରିଛୁ? ତତେ ଲିଷ୍ଟ ଦେଖାଉଛି ର, ଟିକେ ରହୁଛି। ତୁ ଶଳା ଚାଲୁଣି ଛୁଞ୍ଚି କହିବୁ ତୋ ଗାଁର ଗୋଟେ କଣା। ଦେଖିଲା ଜାଣିପାରିନି ତୋ ଗାଁରେ କେତେ କଣା ଅଛି, ସେ କଣା ଦ୍ୱାରା କେତେ ବାହାରୁଛି। ଓଡ଼ିଶାକୁ ବର୍ବାଦ କରିସାରିଲେ। ନବୀନ ପଟ୍ଟନାୟକର ଯେ ସିଟ୍ ଯେ ଯିବ ନା, ସେବେଳେ ତୋରି ପାଇଁ। ଆଚ୍ଛା, ସେ କଥା ତ କହୁଛି। ଆଗେ ଯେ ତୁ କହିଲୁ ରାସ୍ତା କରିପାରିଲେନି ବିଜେପି ବାଲା, ରାସ୍ତା କରିପାରିଲେନି, ତୁ କିଏ ବାଳଟା ଉପାଡ଼ି ଦେଇଛୁ ବେ? ଘର କରିପାରିଲେନି, ତୁ କିଏ ବାଳଟା ଉପାଡ଼ି ଦେଇଛୁ ବେ? କଳାହାଣ୍ଡି ହଉ, କେନ୍ଦୁଝର ହଉ, ନବରଙ୍ଗପୁର ହଉ, ଆଉ ମାନେ ଆହୁରି ବହୁତ କିଛି ଅଛି, ଝାରସୁଗୁଡ଼ା ହଉ, ସେପଟେ ରାସ୍ତା ନାହିଁ। କଳାହାଣ୍ଡି ଡିଷ୍ଟ୍ରିକ୍ଟର ପାଣି ପିଇବାକୁ ମିଳୁନି, ରାସ୍ତାରେ ଚାଲିବାକୁ ମିଳୁନି, ହସ୍ପିଟାଲ ଯିବା ପାଇଁ ବି ରାସ୍ତା ହେଇନି। ତମେ କରିଦେଇଛ? ଓଡ଼ିଶାକୁ ଏକ ନମ୍ବର ଆହୁରି କରିବ କହୁଛ ନା? ତମ ବିକାଶ ହେଉଛି ମାଲକାନଗିରି। ଫାଷ୍ଟ ମାଲକାନଗିରି ଭିଡ଼ିଓ ଦେଖ। ଇଏ ହେଉଛି ମାଲକାନଗିରିର ଭିଡ଼ିଓ, ଯିଏକି ଲୋକମାନେ ଗୋଟେ ଗର୍ଭବତୀ ମହିଳାକୁ ନେବାକୁ ହେଲେ ହସ୍ପିଟାଲକୁ ଏଇ ଟାଇପ୍ରେ ଯିବାକୁ, ପାଣିରେ ଯିବାକୁ ପଡ଼ୁଛି। ପାଣିରେ ଗଲା ପରେ ରାସ୍ତା ଯିବା ପଡ଼ୁଛି, କାରଣ ଆମ୍ବୁଲାନ୍ସ ଆସିପାରୁନାହିଁ, ଗାଁକୁ ଆସିପାରୁନାହିଁ। ମାନେ ଗୋଟେ ପେସେଣ୍ଟକୁ ନେବା ପାଇଁ ଆମ୍ବୁଲାନ୍ସ ଆସିପାରୁନି, ବାଉଁଶ ସାହାଯ୍ୟରେ ତାକୁ ନେବାକୁ ପଡ଼ୁଛି। ଦଶାବେଲେ ତାଙ୍କ ଗାଁର ବାଉଁଶ ଗଛ ଥିଲା, ବାଉଁଶ ଗଛ ସାହାଯ୍ୟରେ ତାକୁ ନେବାକୁ ପଡ଼ୁଛି, ନହେଲେ ତ ସେ ପେସେଣ୍ଟର କ'ଣ ଅବସ୍ଥା ହେଇଥାନ୍ତା ଆପଣମାନେ ବୁଝିପାରୁଥିବେ। ବିକାଶ କରୁଛ ଓଡ଼ିଶାରେ, ଏଇଆ ହେଉଛି ତମ ବିକାଶ। ମାଲକାନଗିରି ଅବସ୍ଥା ଦେଖ, ଏକ ନମ୍ବର କରିବ କହୁଛ, ତାପରେ କହିଲେ ଦିନରେ ସପନ କରୁଛନ୍ତି, ସପନ କରୁଛନ୍ତି ନା ତା ପଛଆଡ଼େ ପେଲୁଛନ୍ତି। ତାପରେ ରହିଲା କଳାହାଣ୍ଡି। କଳାହାଣ୍ଡି ଡିଷ୍ଟ୍ରିକ୍ଟର ଲୋକ ଏମିତି ରହୁଛନ୍ତି, ମାନେ ଗରମରେ ବି ପାଣି ପିଇବା ପାଇଁ ବି ପାଉନାହାନ୍ତି, ରାସ୍ତା ଯିବା ଆସିବା ପାଇଁ ହସ୍ପିଟାଲ ଯାଇପାରୁନାହାନ୍ତି, ଇଏ ହୋଇପାରୁନାହାନ୍ତି। ତାଙ୍କ ମାନେ ସେଠିକା ପ୍ରବାସୀ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ସାର୍, ଆମର ଗାଁରେ ପାଣି ଅସୁବିଧା ବହୁତ ହେଉଛି। ଆମେ ଝରଣା ପାଣି ଖାଉଛୁ। ତାପରେ ଆମର ଅମଲେଶ୍ୱରରେ ଯିବାକି କି ଆମେ ମେଡ଼ିକାଲ ଯିବାକି ଆମ ରାସ୍ତା ବି ନାହିଁ ନା, ଆମର ପାଖରେ କିଛି ବି ନାହିଁ ନା। ଆମେ ତ ଏଇଠି ଡଙ୍ଗର ତଳେ ରହିକରି କିଛି ଜାଣିପାରୁନି କି ଆମେ ଅମଲେଶ ଫୋନ୍ କଲେ ବି କି ପାଖେ ଏଇଟା ଅମଲେଶ ଗାଡ଼ି ବି ଆସିପାରୁନି କି।
ଇଏ ହେଉଛି ଆମ ଓଡ଼ିଶାର ବିକାଶ, ଇଏ ହେଉଛି ଆମ ଓଡ଼ିଶାର ବିକାଶ। ଫାଷ୍ଟ ଇଏ ପାଣ୍ଡିଆନକୁ ତା ଗୋଡ଼ ତଳେ ତା ଚାରି ଖୋରାକୁ ଯାଇ ଜୁହାର ହଉ, କାରଣ ଇଏ ହେଉଛି ଓଡ଼ିଶାର ବିକାଶ କରିଛି, ଏତେ ବିକାଶ କରିଛି, ମାନେ ଲୋକ ହସ୍ପିଟାଲ ଯାଇପାରୁନାହାନ୍ତି, ବାଉଁଶ ସାହାଯ୍ୟରେ ଯାଉଛନ୍ତି, ଲୋକ ପାଣି ପିଇବା ପାଇଁ ପାଉନାହାନ୍ତି। ଆହୁରି ଦେଖି ବହୁତ ସାରା ଭିଡ଼ିଓ ଅଛି, ମୁଁ ଦେଖାଇବା ପାଇଁ ଚାହୁଁନି, ମାନେ ଏତିକି ଟ୍ରିକ୍ ଦେଖାଇବା ଚାହୁଁଛି। ମାନେ ଏଇ ହେଉଛି ମାନେ ବିକାଶ କରୁଛନ୍ତି।
इसकी माँ का भोला चेहरा।
କିଛି ଇନଷ୍ଟାଗ୍ରାମର ଅଛନ୍ତି ଇନଫ୍ଲୁଏନ୍ସର ବାଲା, ଯିଏକି ବିଜେପି ଦଳର, ଯିଏକି ଶଙ୍ଖ ଫୁଙ୍କ, ଇଏ ଫୁଙ୍କ, ସିଏ ଫୁଙ୍କ, ବହୁତ କିଛି ଲୋକ ଆସିକି କହୁଛନ୍ତି। ଭାଇ, ତମେ ଯଦି ଇନଷ୍ଟାଗ୍ରାମ ଏତେ, ତମକୁ ତ 500 1000 ଦେଇଦେଲେ, ଆସିକି ମୁଣ୍ଡ ବିକିଦେଲ, ଶଙ୍ଖ ଫୁଙ୍କ, ଇଏ ଫୁଙ୍କ, ତା ଭୋଟ ଦିଏ, ଇଏ ଦିଏ, ଏତେ ତାଙ୍କ ନାଁରେ ଜୟ ଜୟ ଗାନ କରିଦେଇ ପଳେଇଲା। ଜାଣିଛ ଲୋକ କେଉଁ ଟାଇପ୍ର ବଞ୍ଚୁଛନ୍ତି? ଗୋଟେ ଗୋଟେ ଗାଁକୁ ବିଜୁଳି ଯାଉନି, କଳାହାଣ୍ଡି ଗାଁକୁ ବିଜୁଳି ଯାଉନାହିଁ, ରାସ୍ତା ନାହିଁ, ସେ କେଉଁ ଟାଇପ୍ର ବଞ୍ଚୁଛନ୍ତି ତାକୁ ଦେଖିଛ? ଏସବୁ ସବୁ ଇନଷ୍ଟାଗ୍ରାମରେ ଯାଇ ହେଉଛି। ତମେ ତ ଭାଇ ସ୍ମାର୍ଟ ସିଟିରେ ଭୁବନେଶ୍ୱର ରହିଲ, ଭଲ ଭଲ ଜାଗା ରହିଲ, ତମେ ଲୋକଙ୍କୁ ସେ ଗରିବ ଲୋକ କେଉଁ ଭଳିଆ ବଞ୍ଚୁଛନ୍ତି ତମେ ଦେଖିବ କେମିତି? ଯିଏ ଯିଏ ଗରିବ ଅଛି ତାଙ୍କ ପାଖକୁ ଯାଅ, ଦେଖ ସେ କେଉଁ ଟାଇପ୍ର ବଞ୍ଚୁଛନ୍ତି। ତମେ ଶଳା ସେଇ ମୁଣ୍ଡ ବିକା ଦଲାଲ ହେଇକି ବଞ୍ଚିବ, 500 1000 ଦେଇଦେଲେ ବାସ୍।
कोई बात नहीं, हम तो चूतिए हैं।
ଇଏ ହେଉଛି ଆମ ଓଡ଼ିଶାର ବିକାଶ, ଇଏ ହେଉଛି ଆମ ଓଡ଼ିଶାକୁ ଏକ ନମ୍ବର କରିବେ, ଏକ ନମ୍ବର କରିବେ। ସା ପାଦର ଚକଟି ଦେଲେଣି। ଯେଉଁ ରାଜ୍ୟରେ ବିଜେପିର ନାଁ ନଥିଲା, କଂଗ୍ରେସର ନାଁ ନଥିଲା, କେବଳ ବିଜେଡି ରାଜ କରୁଥିଲା, କ'ଣ ପାଇଁ ବିଜେଡ଼ିରୁ ଲୋକ ବାହାରିକି କଂଗ୍ରେସ ବିଜେପି ପଳେଇ ଯାଉଛନ୍ତି? ଏକଥା ଟିକେ ମାଇଣ୍ଡରେ ପଶୁନାହିଁ। ଆହୁରି ଇନଷ୍ଟାଗ୍ରାମର ୟୁଟ୍ୟୁବର ଆସି ଯେତିକି ଭାଷଣ ଚୁଦଉଛ, ମୋର ଶଙ୍ଖ ଫୁଙ୍କ, ଇଏ ଫୁଙ୍କ, ସେ ଫୁଙ୍କ, ତାଙ୍କର ଯଦି ଦମ ଅଛି ସେ ପାଣ୍ଡିଆନକୁ କାଢ଼ିକି ଦେଖ। 4.5 କୋଟି ଲୋକ ଓଡ଼ିଶାରେ ଅଛନ୍ତି, କାରଣ କାହାର ଗୋଟେ ଗାଁ ଗୋଟେ ଲୋକ ଗାଁରେ ଦମ ନାହିଁ ଓଡ଼ିଶାକୁ ଚଳେଇବା ପାଇଁ, ସେ ତାମିଲ ରାଜ୍ୟରୁ ଆସି ଚଳେଇବା ପାଇଁ।
ये बिक गई है गवर्नमेंट, अब गवर्नमेंट में कुछ नहीं है। ये बहन चो सारे मिलके हमको पागल बना रहे हैं मादर।
ଆଉ ଆଜ୍ଞା, ଏବେ ଭିଡ଼ିଓଟା ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ମୁଁ ଆଉ ବେଶୀ କହିକି ମୋ ମାଇଣ୍ଡଟା ପୁରା ହ୍ୟାଙ୍ଗ କରିବା ପାଇଁ ଚାହୁଁନି। ଏବେ ରହୁଛି, ହର ହର ମହାଦେବ, ଜୟ ହିନ୍ଦ।